ଶ୍ରୀକ୍ଷେତ୍ର ପୁରୀର ମହାପ୍ରଭୁ ଜଗନ୍ନାଥଙ୍କ ଦେବଦାସୀ କେତକୀଙ୍କୁ କିଏ ବା ନ ଜାଣେ। କେତକୀ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଦେବଦାସୀ, ଯାହାର ନାଚ ଦେଖିଲେ ପ୍ରଭୁ ଖୁସିରେ ଶୋଇ ପଡ଼ନ୍ତି। ଏହା ଭିତରେ କେତକୀ ବୁଢ଼ୀ ହୋଇଗଲାଣି। ଜୀବନର ଶେଷ ସମୟ ପାଖେଇ ଆସିଲାଣି। ମନକୁ କେତେ ନାହିଁ କେତେ କଥା ଆସୁଛି। ମନେ ମନେ ପ୍ରଭୁଙ୍କୁ କହିହୁଏ, ପ୍ରଭୁ, ତୁମକୁ ଖୁସି କରିବା ପାଇଁ ମୁଁ ଦେବଦାସୀ ହୋଇ ଜୀବନ ସାରା ନାଚିଲି, କିନ୍ତୁ ମୋର ନିଜର ବୋଲି କେହି ନାହିଁ। ସନ୍ତାନ ପ୍ରାପ୍ତିରେ ନାରୀର ଭାଗ୍ୟ ସାର୍ଥକ ହୁଏ। ପ୍ରଭୁ ଏମିତି କିଛି କରନ୍ତନି, ମୋତେ ଏକ ପୁତ୍ର ପ୍ରାପ୍ତ ହୁଅନ୍ତା। ଏମିତି ଭାବି ଭାବି ମନେ ମନେ କୁହନ୍ତି, ଛାଡ଼, ମୋର ବା ସେ ଭାଗ୍ୟ କାହିଁ, ମୋର ତ ପୋଡ଼ା କପାଳ। ଏମିତି ଭାବି ଭାବି କେତକୀ ଭାରି ମନ ଦୁଃଖ କରୁଥାଏ। ସେ ତ ଭାବର ଠାକୁର, କେତକୀ କଥା ବା କେମିତି ନ ବୁଝିପାରିବ। ହଠାତ୍ ଦିନେ କଳା ମଚମଚ ଛୋଟ ପୁଅ ଛୁଆଟିଏ ହୋଇ କେତକୀ ପାଖକୁ ଆସିଲେ। କେତକୀ ଛୁଆଟି ଖୁସି ହୋଇଗଲା ଆଉ ତାକୁ ଗେଲ କରି ପକାଇଲା। ପିଲାଟି ମଧ୍ୟ ମା ମା କହି କେତକୀକୁ ଗେଲ କରି ଦଉଥାଏ। ସେପଟେ ସ୍ନେହ ବସଳ କେତକୀ ପିଲାଟିକୁ କହିଲା, ଆରେ ତୁ ନ ଖାଇ ନ ପିଇ ପୁରା ଶୁଖିକି କଳା କାଠ ପଡ଼ିଗଲୁଣି। ତୁ ନିତି ସକାଳୁ ଆସିବୁ, ମୁଁ ତୋତେ ବଗଡ଼ା ଯାଉ ଖାଇବାକୁ ଦେବି। ପିଲାଟି କହିଲା, ହଁ ମା, ମୁଁ ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଆସିବି। ଏତିକି କହି ପିଲାଟି ଚାଲିଗଲା। ଏହାପରେ ସେଦିନ କେତକୀକୁ ରାତି ସାରା ନିଦ ଆସିଲା ନାହିଁ। ତାକୁ ପିଲାଟିଏ ମିଳିଛି, ସେ ସକାଳୁ ଆସିବ, ବଗଡ଼ା ଅନ୍ନ ଖାଇବ। ଏଇ କଥା ଭାବି ଭାବି କେତକୀ ରାତି 4ଟାରୁ ଉଠି ବାଡ଼ିକୁ ଯାଇ ବଡ଼ା ପତ୍ର ଆଣିଲା। ହାଣ୍ଡିରେ ଅରୁଆ ଚାଉଳ ନେଇ ଚୁଲି ଲଗାଇଲା। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇ ବଗଡ଼ା ଅନ୍ନ ରୋଷେଇ ଆରମ୍ଭ କଲା। ଅନ୍ନ ରୋଷେଇ ବେଳେ କେତକୀ ଦାନ୍ତ ଘଷୁଥିବା ଦାନ୍ତକାଠି ପଛ ପାଖରେ ଅନ୍ନକୁ ଗୋଳାଇ ପକାଉଥାଏ। ଭାରି ଶ୍ରଦ୍ଧାରେ ରୋଷେଇ ସାରିଲା। ସେପଟେ ଭୋରୁ ଆସି ପୁଅ ତାର ହାଜର ହୋଇଗଲା। ପୁଅକୁ ଦେଖି କେତକୀ ସାଙ୍ଗେ ସାଙ୍ଗେ ବାଡ଼ିରୁ ଗୋଟିଏ କଦଳୀ ପତ୍ର କାଟି ଆଣିଲା। କଦଳୀ ପତ୍ରରେ ଅନ୍ନ ବାଢ଼ି ଛୁଆଟିକୁ କୋଳରେ ବସାଇ ଗେଲ କରି କରି ଖୁଆଇଦେଲା। ଆଉ ପଚାରୁଥାଏ, ତୁ ଏତେ ଦିନ ହେଲା କେଉଁଠି ଥିଲୁ, କାହିଁ ଦେଖାଯାଉନଥିଲୁ? ତୋ ନାଁ କ'ଣ ବାବା? ତୋ ଘର କେଉଁଠି? ପିଲାଟି କହିଲା, ମା, ମୋ ନାଁ କାଳିଆ, ମୁଁ ଏଇ ଶ୍ରୀକ୍ଷେତ୍ରରେ ରୁହେ। ମୋର ସେମିତି କିଛି ଘର ନାହିଁ। ଆଉ ଯିଏ ମୋତେ ଶ୍ରଦ୍ଧାରେ ଡାକେ ମୁଁ ତା ପାଖକୁ ଚାଲି ଆସେ। ଏହାପରେ କେତକୀ କହିଲା, ତୁ ସବୁଦିନ ଆସିବୁ, ମୁଁ ତୋ ପାଇଁ ଏମିତି ସବୁଦିନ ବଗଡ଼ା ଅନ୍ନ ରାନ୍ଧି ଖାଇବାକୁ ଦେବି। କେତକୀ ପିଲାଟିକୁ ଖୁଆଇ ସାରି ପିଲାଟିର ମୁହଁକୁ ନିଜ ପଣତ କାନିରେ ପୋଛିଦେଲା। ଖାଇସାରି ପିଲାଟି ମାଆକୁ ଗେଲ କରି ଚାଲିଗଲା। ଏମିତି ସବୁଦିନ ଚାଲିଲା। ଦିନେ ବଡ଼ ପଣ୍ଡା ବାଟରେ ଯାଉ ଯାଉ ଦେଖିଲେ କେତକୀ ଦୁଆର ମୁହଁ ପାଖରେ ମହାପ୍ରଭୁଙ୍କ ଦୟାଳମାଳ ଆଉ ପାଟ ପୀତାମ୍ବରୀ ପଡ଼ିଛି। ଏମିତି ପ୍ରତ୍ୟେକ ଦିନ ପଣ୍ଡିତେ କେତକୀ ଘର ସାମ୍ନାରେ ଦେଖିକି ଯାଆନ୍ତି। ଦିନେ ପଣ୍ଡିତେ ଭୋରୁ ମନ୍ଦିରକୁ ଗଲାବେଳେ କେତକୀ ଘରକୁ ପଶିଗଲେ। ଦେଖିଲେ କଳା ମଚମଚ ପିଲାଟିଏ ବସି ଖାଉଛି। ପଣ୍ଡିତେ ଜାଣିଗଲେ ମହାପ୍ରଭୁ ଛୋଟ ପିଲା ରୂପରେ ଆସି କେତକୀ ପାଖରେ ଖାଉଛନ୍ତି। ପଣ୍ଡିତକୁ ଦେଖି ଛୋଟ ପିଲାଟି ଦୌଡ଼ି ପଳାଇଲା। କେତକୀ ଭାବିଲା, କ'ଣ ଅସୁବିଧା ହେଲା ଯେ ପିଲାଟି ଖାଉ ଖାଉ ଦୌଡ଼ି ପଳାଇଲା। ସେଠୁ ପଣ୍ଡିତେ କେତକୀକୁ କହିଲେ, ତୁ ଜାଣିଛୁ ତୁ ଯାହାକୁ ଖୁଆଇ ଦେଇଛୁ ସିଏ କିଏ? କେତକୀ କହିଲା, ହଁ, ତା ନାଁ ପରା କାଳିଆ, ସେଇ ଶ୍ରୀକ୍ଷେତ୍ରରେ ରୁହେ। ଭାରି ଭଲ ପିଲାଟିଏ, ସ୍ନେହୀଟେ ବି। ମୁଁ ବି ତାକୁ ଭାରି ଭଲ ପାଏ। ସେ ପରା ସବୁଦିନ ଆସୁଛି। ପଣ୍ଡିତେ କହିଲେ, କେତକୀ, ତୁ ଯାହାକୁ ଖୁଆଉଛୁ ସେ ପରା ଏଇ ତିନି ଲୋକର ଠାକୁର ନିଜେ ଚକାଡୋଳା। ତୋର ବଡ଼ ଭାଗ୍ୟ ଲୋ କେତକୀ, ତୁ ପ୍ରଭୁଙ୍କୁ ତୋ ହାତରେ ଖୁଆଉଛୁ। ପଣ୍ଡିତ କହିଲେ, ହେଲେ କେତକୀ, ତୁ ଗୋଟିଏ ବଡ଼ ଭୁଲ କରୁଛୁ। କେତକୀ କହିଲା, କ'ଣ ପଣ୍ଡିତେ? ପଣ୍ଡିତେ କହିଲେ, ସେ ପରା ତିନି ଭୁବନର ଠାକୁର, ତୁ କ'ଣ ଏମିତି ତ ପଣତ କାନି ତାଙ୍କ ମୁହଁ ପୋଛିଦେଲେ ଚଳିବ? ତୁ ଟିକେ ରୀତିନୀତିରେ ଖୁଆଇବୁ ନା ଆଉ। କେତକୀ କହିଲା, ଠିକ ଅଛି ପଣ୍ଡିତେ, କାଲି ପାଖରୁ ରୀତିନୀତିରେ ଖୁଆଇବି। ଏହାପରେ ପଣ୍ଡିତେ ମନ୍ଦିରକୁ ଚାଲିଗଲେ। କେତକୀ ବସି ଭାବିଲା, ସେ ତ୍ରିଭୁବନର ସ୍ୱାଇଁ, ତାଙ୍କୁ ମୋ କୂଳରେ ବସାଇ ଖୁଆଇ ଦେଉଥିଲି, ପୁଣି ମୋ ପଣତ କାନିରେ ମୁହଁ ପୋଛି ଦେଉଥିଲି, ଆଉ ଦାନ୍ତ କାଠିରେ ଅନ୍ନକୁ ଗୋଳେଇ ରୋଷେଇ କରୁଥିଲେ। ଏ ହେ, କେତେ ବଡ଼ ଭୁଲଟେ ମୁଁ କଲି ଯେ। ହେ ପ୍ରଭୁ, ମୋ ଦୋଷ ଧରିବନି, ମତେ କ୍ଷମା କରିଦେବ। ତାପର ଦିନ କେତକୀ ଘରକୁ ଗୋବରରେ ଲିପି ନୂଆ ମାଟି ହାଣ୍ଡିରେ ନୀତି ନିୟମରେ ରୋଷେଇ କରି ବଗଡ଼ା ଅନ୍ନ ପ୍ରସ୍ତୁତ କଲା। ନୀତି ନିୟମରେ ରୋଷେଇ କରୁ କରୁ ଡେରି ହୋଇଗଲା। ରାତି ପାହି ପାହି ଆସୁଥାଏ, କିନ୍ତୁ ଛୋଟ ପିଲାଟି ଆସୁନଥାଏ। କେତକୀ ସେଇ ଛୋଟ ପୁଅ ବେଶରେ ଆସୁଥିବା ମହାପ୍ରଭୁଙ୍କ ବାଟକୁ ଚାହିଁ ରହିଥାଏ ଆଉ ମନେ ମନେ ଭାବୁଥାଏ, ଆଜି କ'ଣ ଆସିବନି କି? ଏତିକି ଭାବୁ ଭାବୁ ପିଲା ବେଶରେ ଆସୁଥିବା ମହାପ୍ରଭୁ ଆସି କେତକୀ ପାଖରେ ପହଞ୍ଚିଗଲେ। କେତକୀ କିଛି ନ କହି ଦୁଇଥର ଖାଇଦେଇ ଅଇଁଠା ମୁହଁରେ ତରତର ହୋଇ ଦୌଡ଼ି ପଳାଇଗଲେ। କେତକୀ ଯେତେ ପଛରୁ ଡାକିଲେ ବି ଶୁଣିଲା ନାହିଁ। କେତକୀ ଭାବିଲେ, ସବୁଦିନ ପେଟ ପୁରା ଖାଏ ମୋ ପ୍ରଭୁ ପିଲା, କିନ୍ତୁ ଆଜି ଅଳ୍ପ ଟିକେ ଖାଇଦେଇ ପଳେଇଲେ, ମୋତେ ଗେଲ ବି ଟିକେ କଲା ନାହିଁ। ଏମିତି ବସି ମନ ଦୁଃଖରେ କେତକୀ ବୁଢ଼ୀ ଭାବୁଥାଏ। ସେପଟେ ସେଦିନ ସକାଳୁ ବଡ଼ପଣ୍ଡା ଯେତେବେଳେ ପହଡ଼ ଖୋଲିଲେ, ଦେଖିଲେ ପ୍ରଭୁଙ୍କ ମୁହଁରେ ଅଇଁଠା ଲାଗିଛି। ସେ ଖବର ସାଙ୍ଗେ ସାଙ୍ଗେ ରାଜାଙ୍କୁ ଦେଲେ। ଏହାପରେ ରାଜାଙ୍କୁ ପ୍ରଭୁ ନିଜେ ଶୂନ୍ୟବାଣୀ କରି କହିଲେ, ମୁଁ ମା କେତକୀ ପାଖକୁ ସବୁଦିନ ବଗଡ଼ା ଅନ୍ନ ଖାଇବାକୁ ଯାଏ, ହେଲେ ପଣ୍ଡିତେ ଯାଇ ରୀତିନୀତିରେ ତିଆରି କରିବାକୁ କହିଦେଲେ, ତେଣୁ ମୋ ମାର ରୋଷେଇରେ ବିଳମ୍ବ ହେଲା। ସେଥିପାଇଁ ମୁଁ ଶୀଘ୍ର ଖାଇ ମୁହଁ ନ ପୋଛି ଚାଲି ଆସିଛି। ଶୂନ୍ୟବାଣୀ ଶୁଣି ରାଜା ସିଧା କେତକୀ ଘରକୁ ଚାଲିଲେ। କେତକୀ ଘରେ ପହଞ୍ଚି ରାଜା ଦେଖିଲେ ଜ୍ୱରରେ କେତକୀ ଦେହରେ ଖଇ ଫୁଟୁଥାଏ। ଆଉ ସେ କହୁଥାଏ, କାଳିଆ କୁଆଡ଼େ ଗଲୁ? ମୋତେ ନେତ୍ର ଦେଇ ନେତ୍ର କାହିଁ ତୁ ନେଇଗଲୁ? କେତକୀର ପାଦ ଛୁଇଁ ପ୍ରଣାମ କଲେ। କହିଲେ, ଧନ୍ୟ ତୁ ମା, ତୁ ତୋର ନିଜ ହାତରେ ମୋ ପ୍ରଭୁଙ୍କୁ ଖୁଆଇ ଦେଉଛୁ। ଆଜି ପ୍ରଭୁ ଏହି କଥା ନିଜେ ଶୂନ୍ୟବାଣୀ କରି ମୋତେ କହିଛନ୍ତି। କେତକୀ ରାଜାଙ୍କ କଥା ଶୁଣି ଭାରି ଖୁସି ହେଲା। ରାଜା କେତକୀର ଚିକିତ୍ସା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇ ଚାଲିଗଲେ। ତା ପରଦିନ ସକାଳୁ ବଡ଼ପଣ୍ଡା ସିଂହଦ୍ୱାର ଖୋଲିଲା ବେଳକୁ ମହାପ୍ରଭୁଙ୍କ ଆଖିରେ ଲୁହ ଦୁଇଧାରା ହୋଇ ଗଡୁଛି। ସାଙ୍ଗେ ସାଙ୍ଗେ ବଡ଼ପଣ୍ଡା ରାଜାଙ୍କୁ ଏକଥା ଜଣାଇଲେ। ରାଜା ସିଧା ଆସି ପ୍ରଭୁଙ୍କ ନିକଟରେ ଅଧିଆ ପଡ଼ି କହିଲେ, ପ୍ରଭୁ, କ'ଣ ପାଇଁ ଏ ଲୁହ? ପ୍ରଭୁ ଶୂନ୍ୟବାଣୀ କରି ରାଜାଙ୍କୁ କହିଲେ, ରାଜା, ମୋ ମା ଆଉ ଏ ଦୁନିଆରେ ନାହିଁ। ସେ ମୋତେ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। ତାର ଏ ଦୁନିଆରେ କେହି ନାହାନ୍ତି। ହେଲେ ସେ ଭାରି ଦୟାଳୁ। ମୁଁ ଚାହେଁ ମୋ ମାର ଶେଷ ସଂସ୍କାର ତୁମେ କର, ଆଉ ମୋ ମାକୁ ଫୁଲରେ ସଜେଇ ହୋଇଥିବା ପାଲିଙ୍କିରେ ସ୍ୱର୍ଗଦ୍ୱାର ନେବ, ଆଉ ସ୍ୱର୍ଗଦ୍ୱାର ନେବା ବେଳେ ମୋ ଶ୍ରୀମନ୍ଦିର ଆଗରେ କିଛି ସମୟ ରଖିବ। ମହାପ୍ରଭୁଙ୍କଠାରୁ ଶୂନ୍ୟବାଣୀ ପାଇଁ ରାଜା କେତକୀ ଘରକୁ ଯାଇ ତାକୁ ଫୁଲ ସଜା ପାଲିଙ୍କିରେ ଆଣିଲେ ଏବଂ ଶ୍ରୀମନ୍ଦିର ଆଗରେ କିଛି ସମୟ ରଖିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଦେଖିଲେ କେତକୀ ମର ଶରୀର ଭିତରୁ ଗୋଟେ ନୀଳ ଜ୍ୟୋତି ବାହାରି ମନ୍ଦିର ଭିତରକୁ ଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ଧନ୍ୟ ତୋ ମା, ଧନ୍ୟ ତୋର ଭକ୍ତି। ଭକ୍ତି ଥିଲେ ମହାପ୍ରଭୁ ଛୋଟ ପିଲା ହେବାକୁ ବି ପଛାନ୍ତିନି। ଆଜି ଶ୍ରୀମନ୍ଦିରରେ କେତକୀ ଦାସୀ ନାହିଁ ସତ, ହେଲେ ସମାନ ରୀତିନୀତିରେ ଆଜି ବି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ପ୍ରଥମେ ବଗଡ଼ା ଅନ୍ନ ଭୋଗ ଲାଗି ହେଉଛି।